ଘରେ କେଉଁ ଜିନିଷ ରହିଲେ ଘରକୁ ଦୁର୍ଭାଗ୍ୟ ଟାଣି? ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଅଜାଣତରେ ଆମେ ବେଳେବେଳେ ଅନେକ ଜିନିଷ ଘରେ ରଖିଦେଉ ଏବଂ ତାଦ୍ୱାରା ଆମକୁ ଅନେକ ସମସ୍ୟା ଆସିଥାଏ। ତେବେ ଘରେ ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ରଖିଲେ ଦୁର୍ଭାଗ୍ୟ ଆସିଥାଏ। ତେବେ ରାତିରେ ଆମେ ଅଇଁଠା ବାସନ, ଘରେ ଭଙ୍ଗା ଦର୍ପଣ, ଇଲେକ୍ଟ୍ରୋନିକ୍ସ ଭଙ୍ଗା ଜିନିଷ, ଏସବୁ ଜିନିଷ ଏବଂ ଫଟୋ ଯଦି ଭାଙ୍ଗି ଯାଇଥିବ ରଖୁଛେ, ଅଦରକାରୀ ଆସବାବପତ୍ର ରଖୁଛେ, ତାହେଲେ ଘରକୁ ଦୁର୍ଭାଗ୍ୟ ଆସିବ। ତେବେ ଘରେ ଭଙ୍ଗା ଘଣ୍ଟା, ଝାଡ଼ୁ, ଅଦରକାରୀ ପଦାର୍ଥ ଏବଂ ମହାଭାରତ ଯୁଦ୍ଧ ସମୟର ଚିତ୍ର ରଖିଲେ ଘରକୁ ଦୁର୍ଭାଗ୍ୟ ଆସିଥାଏ। ଘରେ ନଟରାଜର ମୂର୍ତ୍ତି କିମ୍ବା ଘରେ ଚିତ୍ର ରଖିଲେ ମଧ୍ୟ ଦୁର୍ଭାଗ୍ୟ ଆସିବାର ସମ୍ଭାବନା ରହିଛି। ଘରେ ତାଜମହଲର ଚିତ୍ର ମଧ୍ୟ ଘରକୁ ଦୁର୍ଭାଗ୍ୟ ଟାଣି ଆଣେ। ତେବେ ହିଂସ୍ର ଜନ୍ତୁଙ୍କ ଚିତ୍ର ଘରକୁ ଦୁର୍ଭାଗ୍ୟ ମଧ୍ୟ ଆଣିଥାଏ। ସମାଧିର ଚିତ୍ର ଘରକୁ ଦୁର୍ଭାଗ୍ୟ ଆଣିଥାଏ। କଣ୍ଟା ଗଛ ରଖିଲେ କିମ୍ବା କଣ୍ଟା ଗଛର ଚିତ୍ର ମଧ୍ୟ ଘରକୁ ଦୁର୍ଭାଗ୍ୟ ଟାଣି ଆଣେ। ଘର ଛାତ ଉପରେ ଅଳିଆ ଆବର୍ଜନା ଆପଣ ଯଦି ଗଦା କରିକିରି ରଖୁଛନ୍ତି, ତାହା ମଧ୍ୟ ଦୁର୍ଭାଗ୍ୟର କାରଣ ହୋଇପାରେ। ରୋଗ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତିର ଯଦି ଫଟୋ ଆପଣ ଘରେ ରଖୁଛନ୍ତି, ତାହେଲେ ମଧ୍ୟ ଦୁର୍ଭାଗ୍ୟର କାରଣ ହୋଇପାରେ। ଘରେ ଆପଣ ମୃତ ଯେତେବେଳେ ହେଇଛି, ଲୋକଙ୍କର ମୃତ୍ୟୁ ହେଇଯାଇଛି, ସେଇ ସମୟର ଫଟୋ ରଖୁଛନ୍ତି କିମ୍ବା ଘରେ ଆପଣ ମୃତ ଯେତେବେଳେ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି କିମ୍ବା ଆକସ୍ମିକ ଦୁର୍ଘଟଣା ହେଇଛି, ସେଇ ସମୟର ଚିତ୍ରପଟ ଘରେ ରଖୁଛନ୍ତି, ଅଥବା ସେଇ ସମୟରେ ସେ ଯେଉଁ ବ୍ୟବହାର କରିଥିବେ ରକ୍ତ ଭିଜା ପଦାର୍ଥ ଯଦି କିଛି ରହିଯାଇଛି ତାଙ୍କ ପାଖରୁ, କିମ୍ବା ଡ୍ରେସ୍ ପଟାରେ ରକ୍ତ ଲାଗିଛି, କିଛି ଟଙ୍କା ପଇସାରେ ରକ୍ତ ଲାଗିଛି, ସେସବୁ ଜିନିଷକୁ ଆପଣ ଯଦି ଆଣିକିରି ଘରେ ରଖୁଛନ୍ତି, ତାହେଲେ ମଧ୍ୟ ସମସ୍ୟା ଦେଖାଦେବ। ତେବେ ଘରର ରଙ୍ଗ ବିଷୟକୁ ଯିବା। ଘରର ରଙ୍ଗ ଯଦି ଆପଣ ଭିତର ବାହାର କଳା କରୁଛନ୍ତି, ତାହେଲେ ନିଶ୍ଚୟ ଦୁର୍ଭାଗ୍ୟ ଆପଣଙ୍କୁ କେବେ ହେଲେ ଛାଡ଼ିକି ଯିବ ନାହିଁ। ଏବଂ ଘରର ରଙ୍ଗ ଯଦି ପୂର୍ବ ଭାଗ, ବାହାର ପଟ, ଭିତର ପଟ, ଦକ୍ଷିଣ ପଟ କିମ୍ବା ଘରର ଭିତର ଏଇସବୁ ଅଗ୍ନିକୋଣ, ଏଇସବୁ ଜାଗାକୁ ଆପଣ ନୀଳ କଳା ବି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଦୁର୍ଭାଗ୍ୟ କେବେ ହେଲେ ଛାଡ଼ିକିରି ଯିବନି।